ସମୁଦ୍ର ମଝିରେ ଫସିଲା ଟ୍ରଲର। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଇଞ୍ଜିନ ଖରାପ ହେତୁ ଦେବୀ ମୁହାଣ ନିକଟରେ ଫସି ରହିଛି ଦୁଇ ଟ୍ରଲର। ସକାଳୁ ରାତି ପର୍ଯ୍ୟନ୍ତ ଟ୍ରଲର ଫସି ରହିଛି। ଟ୍ରଲରରେ 14 ଜଣ କର୍ମଚାରୀ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ନୂଆଗଡ଼ ସାମୁଦ୍ରିକ ଥାନା କର୍ମଚାରୀମାନେ ପ୍ରୟାସ କରିଥିଲେ ମଧ୍ୟ ସମୁଦ୍ର ଅଶାନ୍ତ କାରଣରୁ ଟ୍ରଲର ପାଖରେ ପହଞ୍ଚି ପାରିନଥିଲେ। ମିଳିଥିବା ସୂଚନା ମୁତାବକ, ନୂଆଗଡ଼ ମାଛଧରା ବନ୍ଦରରୁ ମାଛ ମାରିବାକୁ ଦୁଇଟି ଟ୍ରଲର ସମୁଦ୍ର ମଧ୍ୟକୁ ଯାଇଥିଲେ। ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ନେଇ ସତର୍କତା ସୂଚନା ମିଳିବା ପରେ ସମୁଦ୍ରରୁ ଦେବୀ ମୁହାଣ ଦେଇ ନୂଆଗଡ଼ ମାଛଧରା ବନ୍ଦରକୁ ଫେରିଲା ବେଳେ ମୁହାଣଠାରୁ ଉତ୍ତର ଦିଗକୁ 2 କିଲୋମିଟର ଦୂରରେ ଟ୍ରଲର ଦୁଇଟିର ଇଞ୍ଜିନ ଅଚଳ ହୋଇଥିଲା। ଫଳରେ ମୁହାଣ ମଧ୍ୟ ଭିତରକୁ ପଶି ପାରିନଥିଲା ଟ୍ରଲର। ସମୁଦ୍ରର ଢେଉ ଜୋରରେ ପିଟି ହେଉଥିବାରୁ ଟ୍ରଲର ବୁଡ଼ିଯିବାର ଆଶଙ୍କା ରହିଛି। ତେଣୁ ତଟରକ୍ଷୀ ବାହିନୀ ସେଠାରେ ପହଞ୍ଚି ସେମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ଟ୍ରଲର ମାଲିକ ଆକୁଳ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।